ଦେଖନ୍ତୁ, ଭୋଟର ସମସ୍ତେ ଆଜିକାଲି ହେଉଛି ସୋସିଆଲ ମିଡ଼ିଆ ଏବଂ ସମସ୍ତେ ସମାଜ ଉପରେ ସମସ୍ତେ ଚିନ୍ତାଧାରା କରୁଛନ୍ତି, ଭଲ ସରକାର ଆସୁ, ଉତ୍ତମ ସରକାର ଆସୁ। ଆଉ ତେଣୁ କେଜରିୱାଲ ସାରଙ୍କ ବିଷୟରେ ସମସ୍ତେ ଅବଗତ। ତେଣୁ ଆମକୁ ଆଉ ଅଧିକ କିଛି ଲୋକମାନଙ୍କୁ ମୋଟିଭେଟ୍ କରିବାର ନାହିଁ। ଲୋକମାନେ ସମସ୍ତେ ଜାଣିଛନ୍ତି କେଉଁ ସରକାର କେଉଁଭଳି ଶାସନ କରୁଛି, ଆଉ ଏହା ସମସ୍ତେ ହୃଦବୋଧ କରି ଆମକୁ ଭୋଟ ଦେବେ। ଦେଖନ୍ତୁ, ଆଜି କେଜରିୱାଲ ସାର୍ ଯାହା କରୁଛନ୍ତି ସମସ୍ତେ ହୃଦବୋଧ କରିପାରିଲେଣି। ତ ଆମେ ଜଣାଇବା ପୂର୍ବରୁ ଲୋକମାନେ ଜାଣିଛନ୍ତି। ଏତିକି ଆମେ କ୍ୟାଣ୍ଡିଡେଟ୍ ହେଲେ, ଆମେ ଏହି ଅଞ୍ଚଳର ଲିଡର ହେଲେ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଇଜି ହେବ, ଆଉ ଲୋକମାନଙ୍କର ସମାଜ ସେବା କରିବା ପାଇଁ ଆମମାନଙ୍କୁ ଏକ ମାଧ୍ୟମ ହୋଇପାରିବ, ଆଉ ଯେଉଁ ମାଧ୍ୟମରେ ଆମେ କେଜରିୱାଲ ସାରଙ୍କୁ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ନେଇକି ପହଞ୍ଚେଇବୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଦିଲ୍ଲୀରେ ତାଙ୍କର ରୁଲିଂ ଚାଲିଛି, ଆଉ ତା ସହିତ ଆମର ପଞ୍ଜାବ, ଚଣ୍ଡିଗଡ଼ ଆଉ ଗୋଆରେ ମଧ୍ୟ ଚାଲିଛି, ଆଉ ବହୁତ ସେପଟେ ବହୁତ କିଛି ଭଲ ଚାଲିଛି। ତ ଆମେ ଭାବିଲୁ, ଆମେ ନିଷ୍ପତ୍ତି ନେଇଛୁ ଆମ କନ୍ଧମାଳ ବା ଓଡ଼ିଶାରେ ଆମେ ନେଇକି କେଜରିୱାଲ ସରକାରଙ୍କର ଲୋକମାନଙ୍କୁ ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଆମେ ସମସ୍ତଙ୍କୁ ଅବଗତ କରାଇବୁ, ଆମେ ସମସ୍ତଙ୍କୁ ଜଣାଇବୁ ଯେ କେଜରିୱାଲଙ୍କର ରୁଲ୍ ରେଗୁଲେସନ୍ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, ଆମେ ସେଇଟା ସମସ୍ତଙ୍କୁ ଜଣାଇବୁ।